ଆଜି ବଡ଼ ଦୁଃଖର କଥା, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଭୁବନ ଗାଁ ଏସିଆ ମହାଦେଶର ସବୁଠୁ ବଡ଼ ଗାଁ। କିନ୍ତୁ ପର୍ଯ୍ୟାୟକ୍ରମେ ଇଏ NAC ହେଇଛି, କିନ୍ତୁ ସେମାନଙ୍କର ଜୀବନଯାପନ ସବୁ ଗ୍ରାମରେ ରହିଲା ଭଳିଆ ଚାଲିଚଳନ, ସମସ୍ତଙ୍କର ସେ ବ୍ୟବହାର ଆଚରଣ ରହିଛି। ଇଏ ମଧ୍ୟ ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତ ତାଙ୍କର ମାଟି ଏଠି, ତାଙ୍କର ଏଇ ଆଗରେ ତାଙ୍କର ଷ୍ଟାଚୁ ଅଛି। ଭାରତୀୟ ଜନତା ପାର୍ଟି ଆଜି 12 ଘଣ୍ଟିଆ ଭୁବନ ବନ୍ଦ କରିଛି। ଏବଂ ଆପଣମାନେ ଜାଣିଛନ୍ତି, ଅଗଷ୍ଟ 9ରୁ ଆଜି ପର୍ଯ୍ୟନ୍ତ ଯେଉଁ 42 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 9 ବର୍ଷ ଶାସନ କାଳ ମଧ୍ୟରେ ଭାରତବର୍ଷକୁ ସମସ୍ତ କ୍ଷେତ୍ରରେ କେତେ ଉପରକୁ ନେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏ ଓଡ଼ିଶା ରାଜ୍ୟରେ ଯେଉଁ ନବୀନ ସରକାର ଚାଲିଛି, ଏଠି ଏଇଭଳି ଅବ୍ୟବସ୍ଥା ହେଇଛି, ଜନହିତକର କାର୍ଯ୍ୟ ହେଉନାହିଁ, ଦଳୀୟ ଭିତରେ ସମସ୍ତ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ଆଉ ଥରେ ଅଗଷ୍ଟ 9ରୁ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ବ୍ରିଟିଶ ପାଇଁ ହେଇଥିଲା, ଏଠି ଭ୍ରଷ୍ଟାଚାରୀ ଗାଦି ଛାଡ଼, ସେଥିପାଇଁ କାର୍ଯ୍ୟକ୍ରମ ଚାଲୁ ରହିଛି। ମୁଖ୍ୟ ଦାବି ଗୋଟେ ମେଡ଼ିକାଲ, ଏଠି ହେଉଛି ପାଣିର ସୁବିଧା, ରାସ୍ତାର କଥା ଏବଂ ରେସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଜନତା ପାର୍ଟି ଭୁବନ ନଗର ମଣ୍ଡଳ ଯୁବମୋର୍ଚ୍ଚା ଭାଇମାନଙ୍କ ଦ୍ୱାରା ଏ ଯେଉଁ 12 ଦଫା ଦାବି, ଏ ଭୁବନ NAC ଅଞ୍ଚଳ କେବଳ ନୁହେଁ, ଭୁବନ ଅଞ୍ଚଳର ସାମଗ୍ରିକ ସମସ୍ୟାର ଆଶୁ ସମାଧାନ ଉଦ୍ଦେଶ୍ୟରେ ଏ ଦାବି କରାଯାଇଛି। ଭୁବନ ଅଞ୍ଚଳବାସୀଙ୍କର ଅକୁଣ୍ଠ ସମର୍ଥନ ଏ ଦାବି ପ୍ରତି ରହିଛି। ଡାକ୍ତରଖାନା, ପାନୀୟ ଜଳ ଏବଂ ବାଇପାସ୍ ଏଭଳି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି, ୟା ପ୍ରତି ସରକାର ଉଦାସୀନ ଅଛନ୍ତି। ଆମେ ଏ ଦାବି ଉପସ୍ଥାପିତ କରୁଛୁ, 10 ଦିନ ସମୟ ଦେଇଛୁ। ଯଦି ସେ ସମୟ ଭିତରେ ଦାବି ପୂରଣ ନ କରନ୍ତି, ତାହେଲେ ଭୁବନର ବିଜେପି ନିଶ୍ଚିତ ଭାବରେ ଦୃଢ଼ ଭାବରେ ରାସ୍ତାକୁ ଓହ୍ଲାଇବ ଏବଂ ଯେଉଁ ଆନ୍ଦୋଳନ ହେବ, ଯେଉଁ ତିକ୍ତ ଅନୁଭୂତି ହେବ, ଏଥିପାଇଁ ସରକାର, ରାଜ୍ୟ ସରକାର ପୁରା ଦାୟୀ ରହିବେ।
ଭିତରେ ମୋର ଏଠି ସବୁଠୁ ବଡ଼ ଅସୁବିଧା ହେଉଛି ମେଡ଼ିକାଲ ଅସୁବିଧା, ଯେ କି ପିଲାମାନଙ୍କ ଠାରୁ ଲଗେଇକି ବୁଢ଼ା ବୁଢ଼ୀ ସମସ୍ତଙ୍କ ପର୍ଯ୍ୟନ୍ତ ମେଡ଼ିକାଲ ସୁବିଧା କିଛି କରାଯାଇନାହିଁ। ମେଡ଼ିକାଲ ଥାଇକିନା ମଧ୍ୟ ତା ଦେହରେ ଡକ୍ଟରଙ୍କର ସୁବିଧା ନାହିଁ, ଯେ କି ଡକ୍ଟର ଆଜି ଦେହ ଖରାପ ହେଲେ ଲୋକମାନେ, ଯେଉଁମାନଙ୍କର ପଇସା ଅଛି ସେମାନେ ଗାଡ଼ି କରି ଯାଉଛନ୍ତି। ଯେଉଁମାନେ ଆଜି ଗରିବ ଲୋକମାନେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେନ୍ ମେଡ଼ିକାଲ, ଦ୍ୱିତୀୟ ହେଲା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଏଠାରେ ଟୋଟାଲି ନାହିଁ, ବସ୍ ଷ୍ଟାଣ୍ଡ ସୁବିଧା କରାଯାଇ ନାହିଁ। ଲୋକମାନେ ଆସିବେ, ଖରାରେ ଛିଡ଼ା ହେବେ। ବସ୍ ଷ୍ଟାଣ୍ଡ ଆସିବେ, ଖରାରେ ଛିଡ଼ା ହେଇକିନା କେତେ ସମୟ ଛିଡ଼ା ହେବେ? ଏଠି ବୁଢ଼ାଠାରୁ ଛୁଆ ପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡର ସୁବିଧା ନାହିଁ। ତୃତୀୟରେ ରହିଛି ପାଣି। ମେନ୍ ହେଲା ଯେ କି ଲୋକଙ୍କର ମୁଖ୍ୟ କାମ ହେଲା ପାଣି ଦରକାର। ପାଣିର ସୁବିଧା 2-3 ଦିନ ଧରି ପାଣି ଆସୁନାହିଁ। ଲୋକମାନେ ପାଣିର ଅସୁବିଧା ସବୁବେଳେ ଭୋଗୁଛନ୍ତି। 2-3 ଦିନ ଧରି ଲୋକମାନେ ଯଦି ପାଣି ଅସୁବିଧା ଭୋଗ କରିବେ, ତାହେଲେ ପାଣି ଏଠି ସୁବିଧା କରାଯାଇ କ'ଣ କରାଯାଇଛି? ମେଡ଼ିକାଲ ସୁବିଧା ନାହିଁ, ବସ୍ ଷ୍ଟାଣ୍ଡ ସୁବିଧା ନାହିଁ, ପାଣି ସୁବିଧା ନାହିଁ, ତାହେଲେ ଏଇ ଏତେ ମଣିଷର ପ୍ରତ୍ୟେକ କାର୍ଯ୍ୟରେ ଏଇ ଦିନ ଯେଉଁ ଦରକାର ଜିନିଷ ଯଦି କରାଯାଇ ନାହିଁ, ତାହେଲେ ଏଠି ସରକାର କରୁଛି କ'ଣ? ଏସିଆ ମହାଦେଶର ଭୁବନ ଗାଁ ପ୍ରସିଦ୍ଧ ବଡ଼ ଗାଁ ଅଛି, ହେଲେ ଦେଖିଲା ବେଳକୁ ଏଠି ସବୁ ଅସୁବିଧା। ମୋଟାମୋଟି ଭାବେ ଏଠି କୌଣସି ମୌଳିକ ସୁବିଧା ଲୋକଙ୍କୁ ଦିଆଯାଇ ନାହିଁ।